ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। 1:40ରୁ 2:20 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 2:30ରେ ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଜନସଭାରେ ଭାଷଣ ଦେବେ। ଅପରାହ୍ନ 4ଟାରେ ଦିଲ୍ଲୀ ଅଭିମୁଖେ ବିମାନ ଯାତ୍ରା କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସଭାସ୍ଥଳରେ ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ATS ଏବଂ ଏସ୍ଓଜି ଯବାନ ମଧ୍ୟ ମୁତୟନ ହେବେ। ସୁରକ୍ଷା ତଦାରଖ ନେଇ ସୌମେନ୍ଦ୍ରଙ୍କୁ ସହାୟତା କରିବେ 4 ଜଣ ଏସ୍ପି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲିର ଗସ୍ତକ୍ରମ ପାଇଁ ପୁଲିସ ପ୍ରଶାସନ ତରଫରୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ଆମର ବନ୍ଦୋବସ୍ତ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଆଇଆଇଟିରୁ ଆସି ଏଠି ପହଞ୍ଚିଲା ପରେ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମର ଯେଉଁ ଆରେଞ୍ଜମେଣ୍ଟ ହେଲିପ୍ୟାଡ଼ଠୁ ଆରମ୍ଭ କରି inner D, meeting place, traffic, parking, contingency ଆଉ ସିକ୍ୟୁରିଟି ଏଇଭଳି 6 ଦିଗରେ ବ୍ୟବସ୍ଥିତ ରହିଛି। ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ହଜାର ହଜାର ଜନସାଧାରଣ ଭଲ ଭାବରେ ସଭା ସ୍ଥଳକୁ ଆସି ସଭା ଆଟେଣ୍ଡ କରିବେ ଏବଂ ଗସ୍ତ ସମୟରେ କେମିତି ସୁରୁଖୁରୁରେ ଯାଇପାରିବେ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଆଉ ପାର୍କିଂ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ। ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ନେତ୍ରୀ ଅପରାଜିତା ଏବଂ ଅନ୍ୟ ପ୍ରମୁଖ ନେତା ପ୍ରଧାନମନ୍ତ୍ରୀ ଯୋଗ ଦେବାକୁ ଥିବା ସଭାସ୍ଥଳ ପରିଦର୍ଶନ କରି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ମୋଦି ବିକାଶର ବାର୍ତ୍ତା ନେଇ ଆସୁଛନ୍ତି ଆଉ ଏହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପ୍ରଭାବିତ କରିବ ଏବଂ ରାଜ୍ୟରେ ମଧ୍ୟ ପରିବର୍ତ୍ତନର ହାୱା ବହିବ ବୋଲି ବିଜେପି ନେତା କହିଛନ୍ତି।
ଆସନ୍ତାକାଲି ଓଡ଼ିଶା ସ୍ୱାଗତ କରିବ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ କହି ଆସୁଥିଲେ, 14 ପୂର୍ବରୁ କହି ଆସୁଥିଲେ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନି ସେ ପର୍ଯ୍ୟନ୍ତ ଭାରତର ସମ୍ପୂର୍ଣ୍ଣ ବିକାଶ କହିବା ଭୁଲ ହେବ। ସେହି ଶୃଙ୍ଖଳାରେ ଆସନ୍ତାକାଲି 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ଶୁଭାରମ୍ଭ ହେବ। ତା ସହ ଗୋଟିଏ ଦଳୀୟ ସଭାକୁ ବି ମାନନୀୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଏ ଜାଗାର ମହତ୍ଵ ଅଛି, ବରୁଣେଇର ପାହାଡ଼ ତଳେ ଯେଉଁଠି ଓଡ଼ିଆ ଜାତି 200 ବର୍ଷ ପୂର୍ବେ ଲଢ଼େଇ କରିଥିଲା ହକ୍ ପାଇଁ, ଅଧିକାର ପାଇଁ। ଏକବିଂଶ ଶତାବ୍ଦୀରେ ପ୍ରାରମ୍ଭିକ ଦିନଗୁଡ଼ିକରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଥର ଓଡ଼ିଶାର ହେବ। ସେହି ସଂକଳ୍ପନାକୁ ନେଇକି ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାଲି ହେବ। ୟା ପରେ 5 ଜାନୁଆରୀ ଦିନ ଉତ୍ତର ଓଡ଼ିଶାରେ ଆଦିବାସୀ ସାଂସ୍କୃତିକ କେନ୍ଦ୍ର ବାରିପଦାରେ ଜନସଭା ହେବ। 16 ତାରିଖରେ ପଶ୍ଚିମ ଓଡ଼ିଶାରେ କେଉଁ ଗୋଟିଏ ଜାଗାରେ ଆଜି ରାଜ୍ୟର ନେତୃମଣ୍ଡଳୀ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ବସିକି ଆମେ ଠିକ୍ କରିବୁ।
देखिए, कल माननीय प्रधानमंत्री जी आ रहे हैं और यह विशाल जनसभा को संबोधित करेंगे। इसके बाद 5 तारीख को बारीपदा जाने वाले हैं, वहाँ पे भी विशाल जनसभा को संबोधित करेंगे। और उसके बाद 5 के बाद 16 तारीख को भी प्रधानमंत्री जी का उड़ीसा में कार्यक्रम है, वह भी विशाल जनसभा को संबोधित करेंगे। उड़ीसा में परिवर्तन की लहर चल चुकी है।
ପାରାଦୀପରୁ ହାଇଦ୍ରାବାଦ ପାଇପଲାଇନ୍, NH 16ର 6 ଲେନ୍, କଟକରୁ ଅନୁଗୁଳ ଫୋର୍ଥ ଲେନ୍, ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଐତିହ୍ୟ ପରମ୍ପରା, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ପାଇକ ବିଦ୍ରୋହକୁ ସମ୍ମାନ ଦେଇକରି ମୁଦ୍ରାର ପ୍ରଚଳନ, ଡାକ ଟିକଟର ପ୍ରଚଳନ, ତାର ଗବେଷଣା ପାଇଁ ଏ ପାଇକ ବିଦ୍ରୋହର ଉତ୍କଳ ୟୁନିଭର୍ସିଟିରେ ଗୋଟେ ଚେୟାର ପ୍ରତିଷ୍ଠା କରିବାର ପାଇଁ ଯୋଜନା, ESI ହସ୍ପିଟାଲରେ 100 ବେଡ଼୍କୁ ଆପଣଙ୍କର ସମ୍ପ୍ରସାରଣ କରବାରଟା, ତତ୍ସଙ୍ଗେ ସଙ୍ଗେ ଆଇଆଇଟିର ଲୋକାର୍ପଣ ଏବଂ ଆଇଜରର ଲୋକାର୍ପଣ ମଧ୍ୟ କରିବା ପାଇଁ ଯାଉଛନ୍ତି। ବିକାଶର ବାର୍ତ୍ତା ନେଇକରି ଆସୁଛନ୍ତି।
ଆମେ ସମସ୍ତେ ବହୁତ ଆନନ୍ଦିତ। ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲାଗିଯାଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ଼ ଆୟୋଜନ, ସମସ୍ତେ ମିଶିକି ଏଥିରେ ପାର୍ଟିସିପେଟ୍ କରୁଛୁ। ଆଉ ଯେମିତି ଏଷ୍ଟିମେସନ୍ ହେଇଛି, 2 ଲକ୍ଷର ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଲୋକମାନେ ଆସିବେ ବିଭିନ୍ନ ଜାଗାରୁ। ଆଉ ବହୁତ ଆନନ୍ଦ ଅଛି, ବହୁତ ଉତ୍ସାହ ଅଛି।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମନ ବଳାଉଛି। ଓଡ଼ିଶାର ଯୁବକ ବେକାର ଅଛି, ନାରୀ ଅସୁରକ୍ଷିତ ଅଛନ୍ତି, ଚାଷୀ ହତାଶ ଏବଂ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ବିଜେପିର ସରକାର ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ। ଖାଲି ସେତିକି ନୁହେଁ, ଚାଷୀ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଓଡ଼ିଶାରେ ମଣ୍ଡି କାମ କରୁନାହିଁ, ଶାସକ ଦଳ ଓ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା ହୋଇଛି। ଆଗକୁ ଓଡ଼ିଆ ଲୋକ ନୀଳବର୍ଣ୍ଣ ଶୃଗାଳଙ୍କୁ ଠିକ୍ ଜବାବ ଦେବେ। କେସିଆରଙ୍କ ଗସ୍ତ ଏବଂ ତୃତୀୟ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଶୂନରେ ଶୂନ ମିଶିଲେ ଶୂନ ହିଁ ହେବ।
ଓଡ଼ିଶା ଗୋଟିଏ ବଡ଼ ପରିବର୍ତ୍ତନ ଆଡ଼କୁ ମନ ବଳାଉଛି। ଓଡ଼ିଶାରେ ମୋଦି ସରକାର ହଉ, ଭାରତୀୟ ଜନତା ପାର୍ଟିର ସରକାର ହଉ, ଏଇଟା ଆମର ସଂକଳ୍ପନା। ଓଡ଼ିଶାରେ ଲୋକ ଆଗରୁ ଲମ୍ବା ସମୟ ପର୍ଯ୍ୟନ୍ତ କଂଗ୍ରେସକୁ ମୌକା ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ବିଗତ 19 ବର୍ଷ ହେଲା ଏଠି ଗୋଟିଏ ସ୍ଥାନୀୟ ଦଳକୁ ମୌକା ଦେଇଛନ୍ତି। ଆଜି ବି ଓଡ଼ିଶାର ଯୁବକ ବେକାର ଅଛି, ରୋଜଗାର ପାଇଁ ବାହାରକୁ ଯାଉଛି। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ମହିଳାମାନଙ୍କର ରୋଜଗାର ନାହିଁ, ଚାଷୀ ସବୁଠୁ ଖରାପ ଅବସ୍ଥାରେ ଓଡ଼ିଶାରେ ଅଛି, ଜଳସେଚନ ନାହିଁ, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ମୌଳିକ ସୁବିଧା ପାଇଁ, ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଏଗୁଡ଼ିକର ବିକଳ୍ପ ବ୍ୟବସ୍ଥା ପାଇଁ ଏଥର ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଇଟା ହିଁ ପ୍ରଧାନମନ୍ତ୍ରୀଙ୍କର ଆଜେଣ୍ଡା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା। ତେଜେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିଛନ୍ତି ଏବଂ ଅନେକ ଅବହେଳା କରିଛନ୍ତି ରାଜ୍ୟ ସରକାର, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ବାବୁଙ୍କର ଯୋଉ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ଏଇଟା ହଉଛି ଔଷଧ ବିକଳରେ ତାଟିଆ କାମୁଡା ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ବିଫଳତାର କାହାଣୀ ଗୁଡାକ ବର୍ତ୍ତମାନ ଲୋକ ସବୁ ଦେଖୁଛନ୍ତି, ଯୋଉ ବିଫଳତା ଦେଖୁଛନ୍ତି, ଯୋଉଟା ମଧ୍ୟପ୍ରଦେଶରେ ଦେଖିଲେ, ଯୋଉଟା ଛତିଶଗଡ଼ରେ ଦେଖିଲେ, ଯୋଉଟା ରାଜସ୍ଥାନରେ ଦେଖିଲେ, ଯୋଉଟା ତେଲେଙ୍ଗାନାରେ ଦେଖିଲେ ଏବଂ ଯୋଉଟା ମିଜୋରାମରେ ଦେଖିଲେ, 5ଟି ରାଜ୍ୟରେ ଯୋଉଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ ଏବଂ ତା ସହିତ ଆପଣ ଦେଖିଲେ ଓଡ଼ିଶାରେ ସେମାନେ କିଭଳି ଭାବରେ କ୍ରମାଗତ ଭାବରେ ବିଫଳ ହେଲେ। ଆପଣ ବିଜେପୁରଠୁ ଆରମ୍ଭ କରିକି ବିଜାତଳା ପର୍ଯ୍ୟନ୍ତ ଏବଂ ତା ଭିତରେ ହିନ୍ଦୋଳ ଇଲେକ୍ସନ ଅଛି, ତା ଭିତରେ ଅତାବିରା ଇଲେକ୍ସନ ଅଛି, ଅର୍ବାନ ଇଲେକ୍ସନ ଅଛି। ସେ ପୁରା ଭାରତ ବର୍ଷରୁ ତ ଯାଇଥିଲେ, ଓଡ଼ିଶାରୁ ମଧ୍ୟ ଗଲେ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କର ଯୋଉ ଔଷଧ ବିକଳରେ ତାଟିଆ କାମୁଡା ଏବଂ ଓଡ଼ିଶାର ଲୋକମାନେ ଯୋଉଭଳି ଭାବରେ ଦେଖିଲେ ଯେ କାଳିଆର ବିରାଟ ବଡ ପ୍ୟାକେଜ 10,280 କୋଟି ଟଙ୍କାର ପ୍ୟାକେଜ ଏବଂ ସେଥିରେ ଯୋଉ ଯୋଉ କମ୍ପୋନେଣ୍ଟ ଅଛି, ଏ କଥା ତାଙ୍କ ମୁଣ୍ଡ କାମ କରୁନି। ସେମାନେ ବୋଧହୁଏ ଅନେକ ଭାରତୀୟ ଜନତା ପାର୍ଟି ନେତା ମାନେ ବୁଝିବା ପାଇଁ କି ମଧ୍ୟ ବୁଝିପାରୁନାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରବି ପାଇଁ, ଖରିଫ ପାଇଁ କି ପ୍ରତ୍ୟେକ ପରିବାରକୁ 5-5 ହଜାର କରିକି 10,000 ଟଙ୍କା ଦବାକୁ ଯାଉଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଆଜି ଜୀବନ ବୀମା 2 ଲକ୍ଷ ଟଙ୍କାର, ଆକ୍ସିଡେଣ୍ଟ ଲାଇଫ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କାର ଏବଂ ଯୋଉଭଳି ଭାବରେ ଜମିହୀନ ଭୂମିହୀନ ଲୋକମାନଙ୍କ ପାଇଁ ବାର୍ଷିକ 12,500 ଟଙ୍କାର ଯୋଉଭଳି ଭାବରେ ପ୍ୟାକେଜ ଘୋଷଣା କରାଗଲା 10 ଲକ୍ଷ ପରିବାରକୁ, 30 ଲକ୍ଷ ପରିବାର ଯୋଉମାନେ କ୍ଷୁଦ୍ର ଆଉ ମଧ୍ୟମ ଧରଣର ଚାଷୀ ତାଙ୍କ ପାଇଁ ଯୋଉ ପ୍ୟାକେଜ ଘୋଷଣା କରାଗଲା ଏବଂ ବିଶେଷ କରିକି ଆପଣ ଦେଖିବେ ଯୋଉମାନେ ଭାଗ ଚାଷୀମାନେ ଥିଲେ ସେମାନଙ୍କ ପାଇଁ ଯୋଉ ପ୍ୟାକେଜ ଘୋଷଣା କରାଗଲା ଏବଂ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଉପରେ ସୁଧ ଛାଡ଼ କରାଗଲା, ଏସବୁ ଦେଖିକି ଏବଂ ତା ସହିତ ପିଠା ଯୋଜନାଠୁ ଆରମ୍ଭ କରିକି ଆମ ଗାଁ ଆମ ବିକାଶ, ଏଇ ଯୋଉ ସଫଳତା ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ଲୋକଙ୍କ ପାଖକୁ ଆଣିକି ଦଉଛନ୍ତି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏଠି ବହୁତ ଚିନ୍ତାରେ ରହିଲାଣି ଯେ କୋଉଭଳି ଭାବରେ ଲୋକଙ୍କ ପାଖକୁ ତାର ଯୋଉ ବିଫଳତା ଅଛି, କେନ୍ଦ୍ର ସରକାରଙ୍କ ବିଫଳତା। ମାନ୍ୟବର ମନ୍ତ୍ରୀ ବୋଧହୁଏ ଭୁଲିଯିବା ଉଚିତ ନୁହେଁ ଯେ ଆଜି ଏଲପିଜି ରେଟ୍ ଆସି ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି। ଆଜି ଓଡ଼ିଶାରେ ମହିଳାମାନେ ଆଜି ଗାଁ ଗାଁରେ ପ୍ରଶ୍ନ ଉଠାଉଛନ୍ତି ଏଲପିଜି ଦର କାହିଁକି ଏତେ ଅଧିକା, ପେଟ୍ରୋଲ ଆଉ ଡିଜେଲର ଦର ହୁ ହୁ ହେଇକି ବଢୁଛି, ଦରଦାମ ହୁ ହୁ ହେଇକି ବଢୁଛି, ଯୋଉ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ସେ ନିଯୁକ୍ତି କୁଆଡେ ଗଲା, 15 ଲକ୍ଷ ଟଙ୍କାର କଳାଧନ ଫେରାଇବାର କଥା ସେଇଟା କୁଆଡେ ଗଲା। ତେଣୁ ଏସବୁ ବିଫଳତାକୁ ଏଡେଇବା ପାଇଁ କି ଏବଂ ଏବଂ ଯେତେବେଳେ ଲୋକମାନେ ନବୀନ ବାବୁଙ୍କ ପ୍ୟାକେଜକୁ ଘୋଷଣା କରୁଛନ୍ତି, ସେତେବେଳେ ଏଇଭଳି ଭାବରେ ଗୋଟେ ଅପଚେଷ୍ଟା କରାଯାଉଛି ବିଭ୍ରାନ୍ତ କରିବା ପାଇଁ।
ତେଜେଶ୍ୱର ବାବୁ, ଆଉ ଗୋଟେ କଥା, ଆପଣ ଯେମିତି କହୁଛନ୍ତି ଆପଣ ସମସ୍ତଙ୍କ ପାଇଁ କାମ କରୁଛନ୍ତି, ରାଜ୍ୟ ସରକାର କାମ କରୁଛନ୍ତି, ଯଦି କହିବା ତାହେଲେ ମୋଦି ମଧ୍ୟ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏବଂ 15,000 କୋଟି ଟଙ୍କାର ଗିଫ୍ଟ ନେଇ ଆସୁଛନ୍ତି।
ଦେଖନ୍ତୁ, ଗୋଟିଏ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। କେନ୍ଦ୍ର ସରକାରର ଦାୟିତ୍ୱ ହେଉଛି ରାଜ୍ୟମାନଙ୍କୁ ଦବା ଏବଂ ରାଜ୍ୟମାନଙ୍କର ଉନ୍ନତି କରିବା। କେନ୍ଦ୍ର ସରକାର ଯୋଉ ପଇସା ଦଉଛନ୍ତି, ସେ ପଇସା ତାଙ୍କର ବ୍ୟକ୍ତିଗତ ପଇସା ନୁହେଁ। କେନ୍ଦ୍ର ସରକାର ଯୋଉ ଟିକସ ରାଜ୍ୟରୁ ନିଅନ୍ତି, ସେ ରାଜ୍ୟର କିଛି ଅଂଶ ସେମାନେ ରାଜ୍ୟକୁ ଫେରାନ୍ତି ଏବଂ ଅନ୍ୟ ଅଂଶ କେନ୍ଦ୍ର ସରକାର ରଖନ୍ତି। ତେଣୁ କେନ୍ଦ୍ର ସରକାର ତାଙ୍କ ପଇସାରୁ ଦଉନାହାନ୍ତି, ଓଡ଼ିଶାର ପଇସା ଓଡ଼ିଶାକୁ ଫେରଉଛନ୍ତି। ଆମକୁ ଯେତେବେଳେ ସେ ଟ୍ୟାକ୍ସ ଡିଭଲ୍ୟୁସନ କରିକି 42% ଦଉଛନ୍ତି, ଆମର 100 ଟଙ୍କା ନେଲେ ଆମକୁ 40 ଟଙ୍କା, 42 ଟଙ୍କା ସେମାନେ ଫେରଉଛନ୍ତି। ତେଣୁ ଏହା କେନ୍ଦ୍ର ସରକାରଙ୍କର ପଇସା ନୁହଁ। କିନ୍ତୁ କେନ୍ଦ୍ର ସରକାର ଏଠି ସ୍ପଷ୍ଟ କରିବା ଦରକାର, ନୀତି ଉପରେ ସ୍ପଷ୍ଟ କରିବା ଦରକାର। ଆପଣ ଯେତେବେଳେ ଆଜି ସିଡ୍ୟୁଲ କାଷ୍ଟ ପିଲାମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ ବନ୍ଦ କରିଛନ୍ତି ଏବଂ କେନ୍ଦ୍ରୀୟ ଅଂଶଧନ ବନ୍ଦ କରିଦେଲେ, ସେ କଥା ସ୍ପଷ୍ଟ କରନ୍ତୁ। ତିତିଲି ଉପରେ ଯେତେବେଳେ ଆମେ ବାରମ୍ବାର ମାଗିଲୁ, ଆପଣ ଆନ୍ଧ୍ରପ୍ରଦେଶକୁ ସହାୟତା ଦେଲେ, କିନ୍ତୁ ଆପଣ ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚିଠି ଲେଖିଲେ, ତାପରେ ଯାଇକରି ତାଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ତାପରେ ଯାଇକି ସେ କହିଲେ ଆଜ୍ଞା ଆମେ ଦବୁ ବୋଲି। ଆଜି ପୋଲାଭରମ କଥା ସେମାନେ କୁହନ୍ତୁ, ଆଜି ମହାନଦୀର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଜି ଚୁପ୍ ବସିଛନ୍ତି। ଏବଂ ଯେତେବେଳେ ଆମେ ଧାନର ଏମଏସପି କଥା ଆମେ ଆଣୁଛୁ, ସେତେବେଳେ ମଧ୍ୟ ଉତ୍ତର ଦେବା ଦରକାର ଯେ 2930 ଟଙ୍କା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ହବ ବୋଲି। ଆଜି ପର୍ଯ୍ୟନ୍ତ କାହିଁକି ନୀରବ? କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସମୟ ଦେଲେନି ଓଡ଼ିଶାର ଚାଷୀଙ୍କ ପାଇଁ? 5 ମିନିଟ୍ ମଧ୍ୟ ଗୃହ କମିଟିକୁ ଦେଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ମୁଖା ଖୋଲିବା ସଙ୍ଗେ ସଙ୍ଗେ ଆଜି କେନ୍ଦ୍ର ସରକାରର ମଧ୍ୟ ବିଫଳତା, 4.5 ବର୍ଷରେ ଯାହା ଯାହା କରିନାହାନ୍ତି, ସେ ବିଫଳତାକୁ ଲୁଚେଇବା ପାଇଁ କି ଘଉଡେଇବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି।
ଧନ୍ୟବାଦ ତେଜେଶ୍ୱର ବାବୁ ଅଧିକ ଆଲୋଚନା ପାଇଁ। ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଯାହା ପ୍ରତିକ୍ରିୟା ଦେଉଥିଲେ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଅଣଦେଖା କରୁଛନ୍ତି ଏବଂ ସେମାନଙ୍କ ହକ୍ ପାଇବାରେ ବଞ୍ଚିତ ହେଉଛନ୍ତି ରାଜ୍ୟବାସୀ, ଏହାର ପ୍ରତିକ୍ରିୟା ରଖୁଥିଲେ ତେଜେଶ୍ୱର ପରିଡ଼ା, ବିଜେଡି ନେତା। ଜାନୁଆରୀ 5ରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଓଡ଼ିଶା। ବାରିପଦାରେ କର୍ମୀ ସମାବେଶରେ ଯୋଗଦେବେ। ସେଠାରେ ବିଜେପିର ସାଂଗଠନିକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ କିଭଳି ଦଳ ତାର ସ୍ଥିତି ମଜବୁତ କରିବ, ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ମୋଦି ଦିନ 12ଟାରେ ପୋଲିସ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇବେ। ପରେ ଛଉ ପଡ଼ିଆରେ 2 ଘଣ୍ଟାର କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ସେ କେତେକ ପ୍ରକଳ୍ପର ଲୋକାର୍ପଣ ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଅନ୍ୟାନ୍ୟ ଖବରକୁ ଆସିବା। ଅଗ୍ନି 4ର ସଫଳ ଉତ୍କ୍ଷେପଣ। ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 4ର ସଫଳ ଉତ୍କ୍ଷେପଣ କରାଯାଇଛି। ସକାଳ 8:30ରେ ଏହାର ଉତ୍କ୍ଷେପଣ କରାଯାଇଥିଲା। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରିଥିଲେ ପ୍ରତିରକ୍ଷା ବୈଜ୍ଞାନିକ। ନିକଟରେ ଅଗ୍ନି 5ର ମଧ୍ୟ ସଫଳ ପରୀକ୍ଷଣ କରାଯାଇଥିଲା। ଅଗ୍ନି 4ର ଲକ୍ଷ୍ୟଭେଦ କ୍ଷମତା ରହିଛି 3ରୁ 4 ହଜାର କିଲୋମିଟର। ଏହା 250 କିଲୋଟନ୍ ପର୍ଯ୍ୟନ୍ତ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ସମ୍ବଲପୁର ବୁର୍ଲା ଥାନା ସାତୁପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। କୃଷ୍ଣଚନ୍ଦ୍ର ଭେସରାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ମୃତକଙ୍କ ସ୍ତ୍ରୀକୁ ପୋଲିସ ପଚରାଉଚରା ଜାରି ରଖିଛି। ରୋଗୀ ମୃତ୍ୟୁରୁ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ମେଡିକାଲରେ ଏହି ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସାରେ ଅବହେଳା କାରଣରୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସହଦେବ ଖୁଣ୍ଟାର ଜଣେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଅଭିଯୋଗ ହୋଇଥିଲା। ସେପଟେ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାରା। 14ଟି ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.5, କେନ୍ଦୁଝରରେ 8.8 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସେହିପରି ସମ୍ବଲପୁରରେ 9.7, ସୁନ୍ଦରଗଡ଼ରେ 9 ଏବଂ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲୋକେ ଶୀତ ପୋଷାକ ନ ପିନ୍ଧିଲେ ବାହାରକୁ ବାହାରି ପାରୁନାହାନ୍ତି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖାଯାଇଛି ଶୀତର ପ୍ରକୋପ। ନୂଆପଡ଼ା ସଦର ବ୍ଲକ ସମେତ କୋମନା, ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲି ବ୍ଲକରେ ଗତ କିଛିଦିନ ଧରି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପଟେ ସୁନାବେଡ଼ା ଅଭୟାରଣ୍ୟରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଥିବାରୁ ଜଙ୍ଗଲ ଆଖପାଖ ବାସିନ୍ଦା ଏବଂ ପଶୁଜନ୍ତୁ ବି ଜଡ଼ସଡ଼ ହେଉଛନ୍ତି। ପେଥାଇ ବର୍ଷା ପରେ ହିଁ ଜିଲ୍ଲାରେ ହଠାତ୍ ଶୀତ ଅଧିକ ଅନୁଭୂତ ହେଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଥଣ୍ଡାରୁ ଟିକିଏ ରକ୍ଷା ପାଇବାକୁ ଲୋକେ ଚା ଦୋକାନରେ ଭିଡ଼ ଜମାଇଛନ୍ତି। ନୂଆପଡ଼ା ବାସିନ୍ଦାଙ୍କ ଶୀତ ଅନୁଭୂତି ସମ୍ପର୍କରେ ପଛରେ ବୁଝିଛନ୍ତି ଆମ ପ୍ରତିନିଧି ବିଜୟ ସାହିସ।
ଜିଲ୍ଲାରେ ଥଣ୍ଡା ଦିନକୁ ଦିନ ବଢ଼ିବାରେ ଲାଗିଛି। ସକାଳ ହେବା ମାତ୍ରକେ କୁହୁଡ଼ି ଢାଙ୍କି ରହୁଥିବା ବେଳେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ଥଣ୍ଡା ପ୍ରବଳ ଅନୁଭୂତ ହେଉଛି। ଲୋକ ଥଣ୍ଡାରୁ ରହା ପାଇବା ପାଇଁ ଚା ଦୋକାନ ମାନଙ୍କରେ ଖଟି ଲଗାଇଛନ୍ତି। ଏହା ବ୍ୟତୀତ କିଛି ଲୋକ ବ୍ୟାୟାମ କରୁଥିବା ବେଳେ କିଛି ଲୋକ ଚା ଦୋକାନରେ ଗହଳି ଦେଖିବାକୁ ମିଳିଛି।
ସକାଳୁ ସକାଳୁ ଉଠିକରି 4ଟା 5ଟା ଚା ପିଇଲେ ବି ଭଲ ନାଇଁ ଲାଗବା। ଖାଲି 5 ମିନିଟ୍ ଭଲ ଲାଗୁଛି, ତାପରେ ଯେନ୍ତା ସେନ୍ତା ହଉଛି। ବହୁତ ଥଣ୍ଡା ହଉଛି, ବହୁତ କୁହୁଡ଼ି ଚାପୁଛେ, ବହୁତ ଥଣ୍ଡା ହଉଛି।
କେବଳ ଥଣ୍ଡା ହଉଛି ଏଇଟା?
ବର୍ଷା ହେଇଗଲା ହେଲା ବେଲୁ।
ଆଚ୍ଛା, କେନ୍ତା ହଉଛି ଥଣ୍ଡା କହ ତ?
ବହୁତ ବହୁତ ଥଣ୍ଡା ହଉଛି ଆଜ୍ଞା। ସକାଳୁ ଆମେ କାମ କରି ଯିବୁ, କେନି ଯିବୁ ବାହାରିମୁ ବୋଲେ ସକାଳୁ ବାହାରି ଆସିବା 9ଟା 10ଟା ନାଇଁ ହେବାର ତକ ଆମେ ବାହାରି ପାରବାରନି, କିଛି କରି କାମ କାର୍ଯ୍ୟ କିଛି କରିପାରବାରନି। ତାପରେ ଏବେ ଦେଖୁନ୍, ତାର ମାନେ ସେ ସାଇକେଲରେ ତ ଯାଇ ହେବାରନି, ଚାଲିକରି ଯିବାଟା ବି କଷ୍ଟକର ହଉଛି।
ଚାଲି ବୁଲି ହେବାର ନା, ହାତ ଗୋଡ଼ ଚଲୁଛି ନାହିଁ, ଥଣ୍ଡା ହଉଛି।
କେନ୍ତା ଥଣ୍ଡାରେ କେନ୍ତା ହଉଛେ, ଯାଇପାରୁଛ?
ଯାଇ ହେବାର ଆଜ୍ଞା।
ଆଚ୍ଛା, କେନ୍ତା ଚା?
4ଟା 5ଟା ଚା ପିଇଲେ ବି ଭଲ ଲାଗୁନାହିଁ।
ଆଚ୍ଛା, କେବଳ ଥଣ୍ଡା ଏଇଟା ଲାଗିଲା ନା ଅଧିକା?
ବର୍ଷା ଯେନ୍ ଦିନ ହେଲା 3 ଦିନ ଏଇଟା ଥଣ୍ଡା ବଢ଼ିଗଲା।
3 ଦିନ ହେଲା।
ଆଚ୍ଛା, କହନ୍ତୁ ତ ଆଜ୍ଞା, କେନ୍ତା ହଉଛେ, କେନ୍ତା?
ଥଣ୍ଡା ହଉଛି ଆଜ୍ଞା, ଗୋଡ଼ ହାତ ପୁରା ଘାମ ପଲଟି ଯାଉଛି। ସକାଳ ସକାଳ କୁହୁଡ଼ି ଚାବୁଛି ଆଜ୍ଞା, ଯେତେ ଚା ପିଇଲେ ବି ପୁରା ପାଣି।
ଆଚ୍ଛା, ନାଇଁ କାମ ଦେବାର?
କାମ ନାଇଁ ଦେବାର।
ଆଚ୍ଛା, କାମ କବାର କରି ହଉଛେ କେ ତମର?
8 ନି ବାଜିଲେ ବାରି ନି ହବା।
ଏଟା 3 ଦିନ ଖଣ୍ଡେ ହେଇଗଲାନ, ଥଣ୍ଡା ବେଶୀ ବଢି ଯାଇଛି। କାମ କିଛି କରି ହେବାର ନାହିଁ। ଚା ଟିକେ ପିଇଲା ବେଲେ ତାଇ ପୁଣି ଟିକେ ଏଇ ଗୋଡ଼ ହାତ ତାଇ ପୁଣି ଥଣ୍ଡା ବେଶୀ ଲାଗୁଛି। 7-8 ନାଇଁ ବାଜବା ତ ଥଣ୍ଡା କେତେ କମବାର।
ଆଜ୍ଞା, ବହୁତ ଥଣ୍ଡା ହଉଛି ସାର୍, ବହୁତ ଥଣ୍ଡା ହଉଛି।
କେତେ ଦିନ କେବର ଥଣ୍ଡା ଲାଗି ରହିଲା?
ଥଣ୍ଡା ହେଲା ନା 5-6 ଦିନ ହେଇଗଲା।
ଆଚ୍ଛା, ଆଗେ କେନ୍ତା, ଆଗର ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା?
ଏ ବର୍ଷ ବହୁତ ଥଣ୍ଡା ହେବ ଆଜ୍ଞା।
ଥଣ୍ଡା ତ ଜୋରସୋର ହଉଛେ, 5-6 ଦିନ ହେଲା ଥଣ୍ଡା ବଢ଼ିଯାଇଛି, ଟେମ୍ପରେଚର ବହୁତ କମିଯାଇଛି, ଏବେ ଲୋ ହେଇଯାଇଛି।
ଆଚ୍ଛା, ତ ଏଇ ସକାଳ ବେଲେ କେନ୍ତା ଉଠିକରି କିଛି କାମ କିଛି କରି ହଉଛେ, ନାଇଁ ହେବା?
ନାଇଁ, କାମ କରିବାର ପ୍ରୋବ୍ଲେମ ତ ହଉଛେ।
ଚା କେନ୍ତା, ଚା ଦୁକାନରେ କେନ୍ତା ଲାଗୁଛେ?
ଚା ଦୋକାନ ଟିକେ ଭିଡ଼ ଅଛି ଆଉ।
3-4 दिन से बहुत ज़्यादा ठंड हो रही है, आदमी को निकलने में तकलीफ हो रही है, बहुत ज़्यादा ठंड हो रही है बारिश में जाने के कारण। उसके बाद में बहुत जोर की ठंड हो रही है।
कैसा लग रहा है सवेरे सवेरे?
सवेरे सवेरे बहुत ठंडा लग रहा है, बहुत। आगे दुकान में, चाय दुकान वगैरह में आदमी चाय पी रहे हैं, बहुत तकलीफ हो रही है, ठंडा बहुत ज़्यादा बढ़ रखा है।
अच्छा, काम काज कुछ करने हो रहा है आपका?
नहीं, कम नहीं, सवेरे काम कम करने नहीं हो रहा है।
ନୂଆପଡ଼ା ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳ ଖସିବାକୁ ଲାଗିଛି, ଯଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ଯିବା ଆସିବା ତଥା ଦୈନନ୍ଦିନ କାମରେ ମଧ୍ୟ ଅସୁବିଧା ହେଉଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଏହି ପ୍ରବଳ ଥଣ୍ଡାରେ ଅନେକ ଲୋକମାନେ ବ୍ୟାୟାମ ମଧ୍ୟ କରୁଛନ୍ତି, କିଛି ଲୋକ ଚା ଦୋକାନରେ ଭିଡ଼ ଲଗେଇ ରହିଛନ୍ତି। ତେବେ ଏହି ଥଣ୍ଡା ଆହୁରି ବଢ଼ିବ, ଆହୁରି ଏହି ଥଣ୍ଡାରୁ ଲୋକମାନେ ଚା ହିଁ ପିଇଲେ ସେମାନଙ୍କର ବିକଳ୍ପ ରହୁଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବିଭିନ୍ନ ଜିଲ୍ଲା ଭଳି ଅନୁଗୁଳ ଜିଲ୍ଲାରେ ବି ଜାରି ରହିଛି ଶୀତଲହରୀ। ପେଥାଇ ବନ୍ୟାଜନିତ ବାତ୍ୟାଜନିତ ବର୍ଷା ପରଠୁ ଜିଲ୍ଲାରେ ଶୀତ ପ୍ରକୋପ ବଢ଼ିଛି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସକାଳୁ ସକାଳୁ ପେଟ ପାଟଣା ପାଇଁ କାମରେ ବାହାରୁଥିବା ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଶୀତ ପ୍ରକୋପରେ ଥରହର ଅନୁଗୁଳ ଜିଲ୍ଲା ବାସିନ୍ଦା। ଗତକାଲି ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆଜି ପାରଦ ଖସି 8 ଡିଗ୍ରୀରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ତେଣୁ ପ୍ରବଳ ଜାଡ଼ରେ ଜନଜୀବନ ଜଡ଼ସଡ଼ ହେଉଛି ବୋଲି କହୁଛନ୍ତି ଖଟିଖିଆ ଓ ନିରାଶ୍ରୟ ଅନୁଗୁଳ ବାସିନ୍ଦା। ଥଣ୍ଡା ପବନ ସାଙ୍ଗକୁ କାକରରୁ ରକ୍ଷା ପାଇବାକୁ ଲୋକେ ରାସ୍ତା କଡ଼ରେ ନିଆଁ ଜଳାଇ ଉଷୁମ ହେଉଥିବା ଦେଖାଯାଉଛି। ତେଣୁ ଦିନ 10ଟା ପରେ ହିଁ ଦୋକାନ ବଜାର ଚଳଚଞ୍ଚଳ ହେଉଛି।
ଏଡ଼େ କାମ କରି ଆସୁଛି, ଶୀତ ହେଉଛି ପ୍ରବଳ, ଆଉ ନିଆଁ ଜାଳିକିନା ବସିଛୁ। ଆଉ ଏ ବର୍ଷ ତ ଏଇ ବର୍ଷା ଛାଡ଼ିଗଲାଠୁ ପ୍ରବଳ ଶୀତ ହେଉଛି, ଆଉ ଅସୁବିଧା ବୋଲି କାମ କରି ହେଉନି, ବଇଛୁ ଆଉ ନିଆଁ ଜାଳିକିନା ଆଉ।
ଆଜ୍ଞା, ଆଜି ତ 4 ଦିନ ହେଲା ଏଇ ଯେଉଁ ଶୀତ ପ୍ରବଳ ହେଉଛି, ଆଉ ବର୍ଷା ଛାଡ଼ିବା ପୂର୍ବରୁ ଆଉ କାମ ଆଜ୍ଞା, ଏ ଯେଉଁ କାମକୁ ଗଲାବେଳେ ଆଜି ଚଦର ଫଦର ଘୋଡ଼େଇକିନା ଯାଉଛୁ, 7ଟା ବାଜିଲେ କାମରେ ପ୍ରବେଶ କରୁଛୁ ଆଉ।
ଡିସେମ୍ବର ସରିବାକୁ ବସିଥିଲେ ବି ଅନୁଗୁଳ ଜିଲ୍ଲାରେ ଶୀତ ପଡ଼ିନଥିଲା। ତେବେ ପେଥାଇ ଜନିତ ବର୍ଷା ପରେ ପାରଦ ତଳକୁ ଖସିଛି।
ଦୈନନ୍ଦିନ କାମରେ ଶୀତ ସାମାନ୍ୟ ଭଟ୍ଟା ପକାଇଥିଲେ ବି ଲୋକେ ଶୀତକୁ ଉପଭୋଗ ମଧ୍ୟ କରୁଛନ୍ତି। ଫଳରେ ଖୁବ୍ ଅସୁବିଧା ଭୋଗୁଛନ୍ତି ଲୋକେ। ତାପମାତ୍ରା ଖସିବା ସହ ଶୀତ ବସ୍ତ୍ର ବ୍ୟବସାୟ ବଢ଼ିଛି ବୋଲି କହିଛନ୍ତି ବ୍ୟବସାୟୀ। ଅସହ୍ୟ ଶୀତ ଯୋଗୁଁ ସକାଳୁଆ ବସ୍ ବି ଖାଲି ରହୁଛି ବୋଲି କହିଛନ୍ତି ସହର ବାସିନ୍ଦା।
ଆଜି 3-4 ଦିନ ପ୍ରବଳରୁ ପ୍ରବଳ ଶୀତ, କିନ୍ତୁ ଆଜି ସବୁଠୁ ବେଶୀ ଶୀତ। ପୁରା ବସଷ୍ଟାଣ୍ଡ ପୁରା ଖାଲି, ଗାଡ଼ି ମଟର ବି ମାନେ ଲୋକ ଯିବା ପାଇଁ ଭାରି ଡରୁଛନ୍ତି ଏବେ। ଆଉ ଘରୁ ତ ବାହାରୁନାହାନ୍ତି, ଗାଡ଼ି ମଟର ବି ବସଷ୍ଟାଣ୍ଡ ପୁରା ଖାଲି ଆମର। ଏ ଶୀତ ଯୋଗୁଁ ଲୋକ ବି ଘରୁ କେହି ବାହାରି ପାରୁନାହାନ୍ତି।
ଏବେ 4-5 ଦିନ ହେଲା ଶୀତ ପ୍ରବଳ, ଆଉ ଲୋକବାକ ଆସି ଭାରି ସମ୍ମୁଖୀନ। ଶୀତ ପ୍ରବଳ ଆଜ୍ଞା ହେଉଛି। ଥଣ୍ଡାଟା ଆଜ୍ଞା ସକାଳୁ ରାତି ସାରା ଆଜ୍ଞା ଥଣ୍ଡା ପଡ଼ୁଛି 2-3 ଦିନ ହେଲା। ତାପରେ 9ଟା 10ଟା ପର୍ଯ୍ୟନ୍ତ ପ୍ରବଳ ଶୀତ ଆଜ୍ଞା ହେଉଛି।
ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରିବ ଲୋକମାନେ ନିଆଁ ଜାଳି ବାହାରେ ବସୁଛନ୍ତି। ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି। କାମଧାମ ଲୋକମାନେ କରିପାରୁନାହାନ୍ତି। ଦିନ ମଜୁରିଆମାନେ ନିଜ କାମକୁ ଯାଇପାରୁନାହାନ୍ତି। ଏଭଳି ବର୍ତ୍ତମାନ ଅସହ୍ୟ ଶୀତ ଏବଂ ଥଣ୍ଡା ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତତଲାଗଡ଼ରେ ଏବେ ଶୀତର ରାଜୁତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଦେହ ହାତକୁ ଉଷୁମ କରୁଛନ୍ତି। ଶୀତୁଆ ସକାଳରେ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କେହି କେହି ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଆଉ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ସକାଳ 9ଟା ନହେଲେ ଲୋକେ ଘରୁ ବାହାରୁନାହାନ୍ତି।
ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ, ସେଟା ବି ଯାଇ ନାଇଁ ହେବାର୍।
बहुत ठंडे से बहुत 2-3 कपड़ा पहनता हूँ। सुबह इधर बहुत कुआर आता है, इधर बहुत ठंडा है। अभी हम काम पे जा रहे हैं, बहुत ठंडा, चाय वाय पी के काम पे जा रहा हूँ। अभी बहुत 4 बजे उठता हूँ, अभी थोड़ा लेट हो गया आज ठंडे के लिए।
ବର୍ତ୍ତମାନ 3-4 ଦିନ ତ ହେଇଗଲାନ, ଶୀତ ଟିକେ ବେଶୀ ହେଉଛି। ଆମେ ଆସିବାଟା ତ ପ୍ରାୟ ଅକ୍ଟୋବରରେ ଆମେ ଆସୁଛୁଁ। ଏଇ 3-4 ଦିନ ଯେନ୍ ବେଶୀ ଶୀତ ହେଉଛି, ଟିକେ 15-20 ମିନିଟ୍ ଲେଟ୍ ହେଉଛି, କିନ୍ତୁ ଏକ୍ସରସାଇଜ୍ କଲା ପରେ ବହୁତ ଭଲ ଲାଗୁଛି।
ପରବର୍ତ୍ତୀ ଖବରକୁ ଆସିବା। ସପ୍ତଦଶ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ପୂଜାର୍ଚ୍ଚନା। ମୁକ୍ତାକାଶ ରଙ୍ଗମଞ୍ଚ ଆଖଡ଼ା ପାଇଁ ପୂଜାର୍ଚ୍ଚନା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ। ଏ ଶୁଭ କାର୍ଯ୍ୟରେ ଯୋଗ ଦେଇଥିଲେ ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଚରିତ୍ରର ଅଭିନେତା ଭୁବନେଶ୍ୱର ପ୍ରଧାନ ଏବଂ ଅନ୍ୟାନ୍ୟ କଳାକାରମାନେ। ଏହା ସହିତ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କ ଆଖଡ଼ା ଅଭ୍ୟାସ। ରାଜଧାନୀର ରାଜରାସ୍ତାରେ ପଥ ଉତ୍ସବ। ଆଜି ମଧ୍ୟ ଜନପଥରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ରାସ୍ତା ଉପରେ ଖେଳକୁଦ, ନାଚଗୀତର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ତା ସହିତ ରାସ୍ତାରେ ଯୋଗ, ବ୍ୟାୟାମ, ସ୍କେଟିଂ, ପେଣ୍ଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆସର ଜମିଥିଲା। ଆଗକୁ ଖ୍ରୀଷ୍ଟମାସ ପର୍ବ ଆସୁଥିବାରୁ ପଥ ଉତ୍ସବରେ ଏହାର ଝଲକ ଦେଖିବାକୁ ମିଳିଥିଲା। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେବାକୁ ସମସ୍ତେ ଏକାଠି ହୋଇଥିଲେ ଜନପଥରେ। ପଥ ଉତ୍ସବରେ ସାମିଲ ହୋଇଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, ସ୍ଥାନୀୟ corporator.
It is really a very good experience कि we are got a stage where like हमारे बच्चे भी परफॉर्म कर रहे हैं, हम भी परफॉर्म कर रहे हैं। ये फर्स्ट टाइम ऐसा एक्सपीरियंस है कि माँ बेटे एक ही स्टेज पे परफॉर्म कर रहे हैं।
ମା ମାନେ ଆମେ ଏତେ ଖୁସିରେ ସହ ଆସିକି ଏଠି ପରଫର୍ମ କଲୁ ଭଲରେ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ବହୁତ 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 ଧନ୍ୟବାଦ।
Specially thanks to RD Chandan sir.
For RDA.
Hip hip hooray! Hip hip hooray! Hip hip hooray!
ଜମାରୁ 2ଟା ଦିନ ଟ୍ରେନିଂ କରିଛୁ, ମାନେ ଯେତିକି ବି ସବୁ କାମ ସାରିକି ଟାଇମ୍ ଦେଇପାରିଛୁ ଆମେ ପୁରା, ହଁ, ପୁରା ଆମର ଏଫର୍ଟ ଦେଇକି ଆମେ କରିଛୁ। ତାପରେ ଭଗବାନଙ୍କ ଯାହା ଇଚ୍ଛା ତାହା ହେଇଛି।
We are from mom, we are Desi Moms group ଆଉ ରିଦମର ଗ୍ରୁପ। ଆମକୁ ଆଗ ଯଦି ବହୁତ ଚାନ୍ସ ମିଳେ, ଆମେ ସବୁଦିନ କରିବାକୁ ରେଡି ଅଛୁ। ସବୁଦିନ ସକାଳୁ 4ଟା ଉଠିବାକୁ ରେଡି ଅଛୁ ଆଉ ସବୁଦିନ ଡାନ୍ସ ପାଇଁ, ଡାନ୍ସ ଆମର ପ୍ୟାସନ।
ମୁଁ ତ ବହୁତ ଇନ୍ସପାୟାର ହେଇଛି। ମୁଁ ଚାହୁଁଛି ନେକ୍ସଟ ଇୟରରୁ ମୁଁ କେମିତି ଜଏନ୍ କରିବି, ଆଜ୍ because ମୁଁ ଟାଇମ୍ ଦେଇପାରିଲିନି, but sure I will be there from next year.
ଗୃହପାଳିତ ପଶୁର ଏକୋଇଶିଆ କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ କଥାଟି ପୁରାପୁରି ସତ। ବେଶ ଧୁମଧାମରେ ପାଳିତ ହୋଇଛି ଏହି ଏକୋଇଶିଆ ପର୍ବ। ଖାଲି ସେତିକି ନୁହେଁ, ଏଥିପାଇଁ ହୋଇଥିଲା ଜୋରଦାର ପ୍ରସ୍ତୁତି। ବଣ୍ଟା ଯାଇଥିଲା ନିମନ୍ତ୍ରଣ ପତ୍ର ଆଉ ଭୋଜିଭାତର ଆୟୋଜନ ବି କରାଯାଇଥିଲା। ପୁରୀରେ ଆୟୋଜିତ ହୋଇଛି ଏଭଳି ଏକ ନିଆରା ଏକୋଇଶିଆ, ଯାହାକୁ ନେଇ ସବୁଠି ଚର୍ଚ୍ଚା।
ପୁରୀ ରେଲୱେ ଷ୍ଟେସନର ପାର୍ସଲ ଅଫିସର କର୍ମଚାରୀମାନଙ୍କ ଦ୍ୱାରା ହୋଇଥିଲା ଏଭଳି ଏକ ପ୍ରୟାସ, ଯାହାର ପ୍ରକୃତ ଉଦ୍ଦେଶ୍ୟ ହେଲା କୁକୁରମାନଙ୍କ ପ୍ରତି ସ୍ନେହ ରଖିବା ପାଇଁ ଲୋକଙ୍କୁ ସଚେତନ କରାଇବା। ଦିନେ ଅସହାୟ ଅବସ୍ଥାରେ ବୁଲୁଥିବା ଏକ ମାଇ କୁକୁର ବୁଲୁଥିଲା, ଯାହାକୁ ଘରକୁ ନେଇ ଆସିଲେ ପୁରୀ ରେଲୱେ ପାର୍ସଲ ଡିପାର୍ଟମେଣ୍ଟର କର୍ମଚାରୀ। ତାର ନାଁ କାଳି ବୋଲି ଦେଇ ତାକୁ ପାଳି ପୋଷି ବଡ଼ କଲେ। ନିକଟରେ କାଳିର ଚାରିଟି ପିଲା ହେବା ପରେ କର୍ମଚାରୀଙ୍କର ଖୁସି କହିଲେ ନ ସରେ। ଏ ଖୁସିରେ ସେ କାଳିର ଚାରିଟି ଯାକ ପିଲାଙ୍କର ଏକୋଇଶିଆ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଶେଷରେ ଆଡ଼ମ୍ବର ସହକାରେ ତାହା ପାଳି ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଭୋଜି ଖାଇବାକୁ ଆସିଥିବା ଅତିଥିମାନେ ମଧ୍ୟ ଉପହାର ଧରି ଭୋଜିରେ ପହଞ୍ଚିଥିଲେ। ପ୍ରଥମେ ଛୁଆ କୁକୁରମାନଙ୍କର ଏକ କେକ୍ କଟାଯାଇଥିଲା। କାଳି ଜନ୍ମ କରିଥିବା ଚାରି ଶିଶୁ କୁକୁରଙ୍କ ନାଁ ସେ ରଖିଛନ୍ତି କୁନୁ, ମୁନୁ, ପିଙ୍କି ଓ ରିଙ୍କି। ଅତିଥିମାନେ କୁକୁର ଛୁଆଙ୍କୁ ଆଶୀର୍ବାଦ କରିବା ସହିତ କେକ୍ ଏବଂ ଭୋଜି ଖାଇ ଘରକୁ ଫେରିଥିଲେ।
ଗୋଟେ କୁକୁର ଛୁଆର ଯେଉଁ ଏକୋଇଶିଆ ପାଳନ କରାଗଲା, ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଏଇଟା ହେଉଛି ସମାଜକୁ ଗୋଟେ ଜୀବକୁ ବଞ୍ଚେଇବାର ଗୋଟେ ହେଉଛି ବାର୍ତ୍ତା।
ସକଳ ଘଟରେ ନାରାୟଣ, ସେମିତି ସେ କୁକୁର ହେଉ କି ବିଲେଇ ହେଉ କି ମାଙ୍କଡ଼ ହେଉ କି ଯେକୌଣସି ପଶୁପକ୍ଷୀ ବି ହୁଅନ୍ତୁ, ଆମର ସେ ଶ୍ରୀମନ୍ଦିରରେ ବି କୁତାମ ଚଣ୍ଡୀଙ୍କର ମନ୍ଦିର ଅଛି, ଯେଉଁଠି ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦିନ ମନ୍ଦିର ପହୁଡ଼ ହେବା ପରେ ଗୋଟେ କୁକୁର ରୂପରେ କୁତାମ ଚଣ୍ଡୀ ମନ୍ଦିର ଚାରିପଟ ଯାକ ପରିକ୍ରମା କରନ୍ତି ଏବଂ ତା ସୁରକ୍ଷା କଥା ବୁଝନ୍ତି।
କୁକୁରଟିଏ ଛୁଆ ଦେବ ବୋଲି ତାକୁ ପ୍ରତିଦିନ ଖାଇବା ପାଇଁ ଦେଇ ତାର ଯେଉଁ ଛୁଆ ହେଲା ତାକୁ ଅତି ଆଦରରେ ଆମେ ଯେମିତି ମଣିଷମାନେ ଆମ ପିଲାମାନଙ୍କର ଭବିଷ୍ୟକୁ ଚିନ୍ତା କରି ଆମେ ଯେମିତି ଏକୋଇଶିଆ ପର୍ବ କରେ, ସତ୍ୟନାରାୟଣଙ୍କ ପାଖରେ ପୂଜା କରେ, ପ୍ରେମା ଭାଇ ତାର ମାନେ ଅବିକଳ ନକଲ।
ଇଏ ବର୍ତ୍ତମାନ ସମସ୍ତେ ଯେଉଁ ବୁଲା କୁକୁର ବୁଲା ଯେମାନଙ୍କୁ ମାନେ ଖରାପ ବ୍ୟବହାର ଇଏ କରନ୍ତୁନି, ଖରାପ ତାକୁ ଟେକା ପକେଇବା ଇଏ କରିବା। ଆଜିକାଲି ଟେକା ପତ୍ରିକା ବୁଲା କୁକୁର ତ ଟେକା ଦୁଇ ତିନିଟା ଟେକା ପକେଇ ଦିଅ, କିନ୍ତୁ ସେମିତି ନ ହଉ। ସମସ୍ତେ ଗୋଟେ ପ୍ରାଣୀମାନଙ୍କ ପ୍ରତି ଗୋଟେ ପ୍ରେମ।